ନଗରୀ। ଦେଶ ବିଦେଶରୁ ଭକ୍ତଙ୍କ ସମାଗମ। ଆସନ୍ତାକାଲିଠୁ ସର୍ବସାଧାରଣ କରିବେ ରାମଲାଲାଙ୍କ ଦର୍ଶନ। ଭିଜୁଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି। ରାମଲାଲାଙ୍କ ପ୍ରାଣ ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସାରା ବାସୀ। ବେଦ ପାଠ ଓ ମନ୍ତ୍ରଧ୍ୱନିରେ ମୁଖରିତ ରାମତୀର୍ଥ ଅଯୋଧ୍ୟା। ରାମଧ୍ୱନିରେ ଗୁଞ୍ଜରିତ ହେଉଛି ଗଗନ ପବନ। ଚାରିଆଡ଼େ ଭାବ, ଭକ୍ତି ଓ ଆନନ୍ଦର ସ୍ୱର୍ଗୀୟ ପରିବେଶ। ଦେଶବାସୀ। ଅଯୋଧ୍ୟାରେ ଦେଶ ବିଦେଶରୁ ସାଧୁସନ୍ଥ ଓ ଭିଭିଆଇପିଙ୍କ ଭିଡ଼। ଅଦା ଅଯୋଧ୍ୟାରେ ଦେଶ ବିଦେଶରୁ ସାଧୁସନ୍ଥ ଓ ଭିଭିଆଇପିଙ୍କ ଭିଡ଼। ବହୁ ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅମ୍ବାନୀ, ଦାନୀଙ୍କ ଭଳି ଶିଳ୍ପପତି ଯୋଗ ଦେଉଛନ୍ତି। 54 ଦେଶର 100 ପ୍ରତିନିଧିଙ୍କ ସହ 7000ରୁ ଅଧିକ ନିମନ୍ତ୍ରିତ ଅତିଥି ଯୋଗଦେବେ। 500ରୁ ଅଧିକ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ମଧ୍ୟ ଏଥିରେ ସାମିଲ ହେବେ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ, ଗାୟକଙ୍କ ସମେତ କ୍ରୀଡ଼ା ଦୁନିଆର ନାମୀଦାମୀ ବ୍ୟକ୍ତିତ୍ୱ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ଅଯୋଧ୍ୟା। ପ୍ରବେଶ ମାର୍ଗରୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ପ୍ରତି ସ୍ଥାନରେ ପୋଲିସ ଓ ଏଟିଏସ କମାଣ୍ଡୋ ମୁତୟନ ହୋଇଛନ୍ତି। ସଜାଗ ଅଛନ୍ତି ବ୍ଲାକ କ୍ୟାଟ୍ କମାଣ୍ଡୋ। 13,000 ସୁରକ୍ଷାକର୍ମୀ, ଆଣ୍ଟି ବମ ସ୍କ୍ୱାଡ ଓ ଡଗ୍ ସ୍କ୍ୱାଡ ମୁତୟନ ହୋଇଛନ୍ତି। ଆକାଶ ମାର୍ଗରୁ ନଜର ରଖୁଛି ଡ୍ରୋନ୍। 7 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତା 3 ଦିନ ପାଇଁ ବାହାରୁ ଆସିଥିବା କୌଣସି ଯାନ ଅଯୋଧ୍ୟାରେ ପ୍ରବେଶ କରିପାରିବ ନାହିଁ। ଅଯୋଧ୍ୟାର 1000 କିମି ପରିସରରେ ସବୁ ବିମାନବନ୍ଦର ବୁକ ହୋଇଛି। ଘରୋଇ ବିମାନ ଅବତରଣ ପାଇଁ ସ୍ଥାନ ନାହିଁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନିଜର 11 ଦିନର ଉପବାସ ଭାଙ୍ଗିଛନ୍ତି। ଗୋବିନ୍ଦ ଦେବ ଗିରି ମହାରାଜ ତାଙ୍କୁ ଚରଣାମୃତ, ରୀତିନୀତି ପାଇଁ ବ୍ୟବହୃତ କ୍ଷୀରରେ ତିଆରି ମିଠା ପାନୀୟ ଖୁଆଇ ତାଙ୍କର ଉପବାସ ଭଙ୍ଗ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଗରୁ 11 ଦିନିଆ ବ୍ରତ ରଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୈନିକ ଗୋଟାଏ ବିଶେଷ ମନ୍ତ୍ର ପାଠ କରୁଥିଲେ। ପ୍ରାପ୍ତ ସୂଚନା ଅନୁସାରେ, ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ ଜଣେ ମହାପୁରୁଷଙ୍କଠାରୁ ପ୍ରଧାନମନ୍ତ୍ରୀ ଏହି ମନ୍ତ୍ର ଗ୍ରହଣ କରିଥିଲେ। ସେଥିପାଇଁ ସେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ 1 ଘଣ୍ଟା 11 ମିନିଟ୍ ଧରି ଏହି ମନ୍ତ୍ର ଜପ କରିଆସୁଥିଲେ। 11 ଦିନିଆ ବ୍ରତ ସକାଶେ ମନ୍ତ୍ରଟି ବେଶ୍ ମହତ୍ତ୍ୱପୂର୍ଣ୍ଣ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହବ ଆସନ୍ତାକାଲି। ଶୁଭ ସକାଳ।